ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ ନୂତନ ବର୍ଷର ବହୁତ ସାରା ଅଭିନନ୍ଦନ। ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ସମସ୍ତେ ଭଲରେ ରୁହନ୍ତୁ, ଦେହ ସୁସ୍ଥ ରହୁ, ଏତିକି ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର ପ୍ରାର୍ଥନା। ତ ଏପଟେ ଟାଇମ୍ ହେଇଗଲାଣି କେତେଟା? ଟାଇମ୍ ହେଇଗଲାଣି 8:30। ଏବେ ମନ୍ଦିର ପାଇଁ ମୁଁ ରେଡ଼ି, ପୂଜା ସରିଲାଣି। ଆଉ ଏପଟେ ଗୁଡୁଲି ଆଉ ତା ଡାଡା ବ୍ରେକଫାଷ୍ଟ ବସିକି କରୁଛନ୍ତି। କ'ଣ କୁହ?
ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ ସମସ୍ତଙ୍କୁ। ସମସ୍ତେ ଭଲରେ ରୁହନ୍ତୁ, ସମସ୍ତଙ୍କ ଦେହ ସୁସ୍ଥ ରହୁ।
ସମସ୍ତଙ୍କୁ ହାପି ନ୍ୟୁ ଇୟର।
ତାପରେ ଦେଖନ୍ତୁ, ଏପଟେ ତଳକୁ ପଳେଇ ଆସିଲୁ, ଯେହେତୁ ଆମକୁ ମନ୍ଦିର ଯିବାର ଥିଲା। ସେଠି ବଢ଼ିଆ ସେ ରଙ୍ଗୋଲି ବନା ହେଇଥିଲା ଆମ ଆପାର୍ଟମେଣ୍ଟ ତଳେ। ତାପରେ ଗୁଡୁଲିର ଡାଡା ଅଫିସ୍ ଗଲାବେଳେ ଆମକୁ ଆଜି ଛାଡ଼ିଦେଲେ ମନ୍ଦିରରେ, କାରଣ ଆମର ବାଟରେ ଗଲାବେଳକୁ ହିଁ ମନ୍ଦିରଟା ପଡ଼େ, ବହୁତ ପାଖରେ ଶିବାଳୟ। ଆଉ ଗୁଡୁଲିର ଡାଡା ପଳେଇଲେ ତାଙ୍କର ଅଫିସ୍, କାହିଁକିନା ତାଙ୍କର ଆଜି ଛୁଟି ନାହିଁ। ସେଥିପାଇଁ ଟିକେ ମନ ଦୁଃଖ ଥିଲେ ହଁ କିଛି କ'ଣ ଗୋଟେ କରିବାକୁ ମନ ହେଇଥାନ୍ତା। ସେଥିପାଇଁ କିଛି ବି ଆଜି ବନେଇ ନଥିଲି, ଜଷ୍ଟ ପିଠା ଆଉ ଚା କରିଦେଇଥିଲି। ତାପରେ ପଛରେ ମା ପୁଅ କିଛି ଗୋଟେ ବନେଇକି ଖାଇବୁ। ଏପଟେ ଠାକୁରଙ୍କୁ ଟିକେ ପାଣି ଅର୍ପଣ କରିଦେଲି, ମୁଣ୍ଡିଆ ମାରିଦେଲି ଠାକୁରଙ୍କୁ। ପ୍ରଭୁ ସମସ୍ତଙ୍କ ପାଇଁ ନୂତନ ବର୍ଷ ମଙ୍ଗଳମୟ ହେଉ, ସମସ୍ତେ ସୁଖ ଶାନ୍ତିରେ ରୁହନ୍ତୁ, ସମସ୍ତଙ୍କର ୱିଶ୍ ଫୁଲଫିଲ୍ ହେଉ, ଏହା କହିକି ଠାକୁରଙ୍କୁ ପ୍ରାର୍ଥନା କରିକି ଚାଲି ଆସିଲୁ। ତାପରେ ଏପଟେ ଅନ୍ନ ଦିଆଯାଉଥିଲା। ଆଜି ଏପଟେ ଦିଆଯାଉଥିଲା ପୁଲିହରା ଦିଆଯାଉଥିଲା, ଆଙ୍କର ପ୍ରସାଦ ଏମିତି ହିଁ ଦିଆଯାଏ। ତ ମା ପୁଅ ଗୋଟେ ଚଉବତି ଆଣିଲୁ ହାରି। ସେ ପୁଅକୁ ଦେଉଥିଲେ, କିନ୍ତୁ ପୁଅ ଆଣିଲାନି। ସେ କହିଲା, "ମାମା, ମୁଁ ଖାଇବିନି, ତମ ତୁଠୁ ଖାଲି ଟିକେ ଚାଖିବି।" ତାପରେ ପ୍ରସାଦ ପାଇଦେଲୁ, ଗୁଡୁଲିର ଟିକେ ଭିଡ଼ିଓ ବନେଇଦେଲି। ତାପରେ ପଳେଇ ଆସିଲୁ। ସନ୍ଧ୍ୟାରେ କ'ଣ କଲି ଆପଣଙ୍କୁ ଦେଖାଉଛି। ଏପଟେ ଦେଖନ୍ତୁ, ସନ୍ଧ୍ୟାବେଳେ ବନେଇ ଦେଇଥିଲି ଗାଜର ହାଲୱା ଆଉ ତା ସହିତ ପାଲକ ପୁରୀ। ଏଇ ଥିଲା ଆମର ରାତିର ଡିନର୍। ଆଉ ଏଇ ତ ଥିଲା ଆମର ନ୍ୟୁ ଇୟର୍ର ଏମିତି ସବୁ ରୁଟିନ୍। କିଛି ଖାସ୍ ରୁଟିନ୍ ନାହିଁ, ଯେହେତୁ ହଜବେଣ୍ଡଙ୍କର ଛୁଟି ନଥିଲା, ତ ଏମିତି ହାଲକା ଫୁଲକା ଆମେ ନ୍ୟୁ ଇୟର୍ ପାଳନ କରୁ। ଆପଣମାନେ କେମିତି ନ୍ୟୁ ଇୟର୍ ପାଳନ କଲେ ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ସମସ୍ତଙ୍କୁ once again happy new year to all of you. Tata, bye bye.